ଇଣ୍ଡିଆ ମେଣ୍ଟର ସମନ୍ୱୟ କମିଟି ବୈଠକ। ସିଟ୍ ଭାଗବଣ୍ଟା ନେଇ ହେବ କି ବୁଝାମଣା? ଏନ୍ସିପି ପ୍ରତିଷ୍ଠାତା ଶରଦ ପାୱାରଙ୍କର ବାସଭବନରେ ଆଜି ବସିଛି ଇଣ୍ଡିଆ ମେଣ୍ଟର ସମନ୍ୱୟ କମିଟି ବୈଠକ। ଶାସକ ଦଳ ଏନ୍ଡିଏ ବିରୋଧରେ ତିଆରି ହୋଇଥିବା ଏହି ଇଣ୍ଡିଆ ମେଣ୍ଟର ସମନ୍ୱୟ କମିଟିର ଏହା ହେଉଛି ପ୍ରଥମ ବୈଠକ। ତେବେ ବୈଠକ ବସିବା ପୂର୍ବରୁ ମେଣ୍ଟକୁ ସମସ୍ୟା ଦେଇ ଗତି କରିବାକୁ ପଡୁଛି, କାରଣ ଏହି ବୈଠକକୁ ଆସିଲେନି ଟିଏମସି ଓ ସିପିଆଇଏମ୍। ମମତା ବାନାର୍ଜୀ ବିଦେଶ ଯାତ୍ରାରେ ଅଛନ୍ତି ଓ ଇଡି ସମନ କରିଥିବାରୁ ଟିଏମସିର ଅଭିଷେକ ବାନାର୍ଜୀ ବୈଠକକୁ ଆସିବେ ନାହିଁ। ସେହିପରି ଡି ରାଜା ଅନୁପସ୍ଥିତ ରହିବାର କାରଣ ଅସ୍ପଷ୍ଟ ରହିଛି। ବିଭିନ୍ନ ରାଜ୍ୟରେ ଆସନ ଗଣିତ କିଭଳି ରହିବ ଏବଂ କେଉଁ ପ୍ରସଙ୍ଗରେ ନିର୍ବାଚନ ଲଢ଼ିବେ, ସେ ନେଇ ଆଲୋଚନା କରାଯାଉଛି। କୁହାଯାଉଛି, ବିରୋଧୀ ଆସନ ବୁଝାମଣା କରିବା ପାଇଁ ନିର୍ଦ୍ଦିଷ୍ଟ କୌଣସି ଫର୍ମୁଲା ତିଆରି ହୋଇନାହିଁ, ବରଂ ରାଜ୍ୟର ରାଜନୈତିକ ପାଣିପାଗ ଏବଂ ଲୋକସଭା ଆସନର ସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯାଇପାରେ। ସେପଟେ ମେଣ୍ଟର ବୈଠକକୁ ନେଇ ପ୍ରତିକ୍ରିୟା ରଖିଛି ବିଜେପି।
आपस में खींचातानी, कोऑर्डिनेशन हो उससे पहले नॉन कोऑर्डिनेशन, नॉन कोऑपरेशन शुरू हो गया है। हरियाणा में सीट कैसे बटेगी, जेडीयू में क्या होने वाला है, अधीर रंजन चौधरी जी ममता बनर्जी के खिलाफ प्रेस कॉन्फ्रेंस कर रहे हैं, डिसकोऑर्डिनेशन आरंभ हो गया है। तो दरअसल ये कोई सीट शेयरिंग, प्रचार प्रसार, मुद्दों और मैनिफेस्टो की बैठक नहीं है कि हिंदू धर्म को किस प्रकार मिटाना है, हिंदू धर्म को किस प्रकार समाप्त करना है। आज एंटी हिंदू कोऑर्डिनेशन कमेटी की उसी विषय पर बैठक होने वाली है।
ଗୋଟିଏ ପଟେ ଶାସକ ଦଳକୁ ମାତ୍ ଦେବା ପାଇଁ ଇଣ୍ଡିଆ ମେଣ୍ଟ ସବୁ ସ୍ତରରେ ପ୍ରୟାସ କରୁଥିବା ବେଳେ ମେଣ୍ଟରେ ଫାଟ ହେବା ନେଇ ଖବର ମଧ୍ୟ ଆସୁଛି। କେରଳ ଓ ପଶ୍ଚିମବଙ୍ଗର ଶାସକ ଦଳ ଇଣ୍ଡିଆ ମେଣ୍ଟକୁ ନେଇ ଅସନ୍ତୁଷ୍ଟ। ଦୁଇ ରାଜ୍ୟରେ ଟିଏମସି ଓ ସିପିଆଇଏମ୍ କ୍ଷମତାରେ ରହିଛନ୍ତି। ଜି-20 ବୈଠକକୁ ମମତା ଆସିଥିବାରୁ ଅଧୀର ରଞ୍ଜନ ଉଠାଇଥିଲେ ଆପତ୍ତି। ଟିଏମସି ଓ କଂଗ୍ରେସ ମଧ୍ୟରେ ପଶ୍ଚିମବଙ୍ଗରେ ବୟାନବାଜି ଜାରି ରହିଛି। ନୀତିଶ, ହେମନ୍ତ ଓ ମମତା ଜି-20 ନୈଶ ଭୋଜିରେ ଯୋଗ ଦେଇଥିଲେ। ନୀତିଶ ଭୋଜିରେ ସାମିଲ ହେବା ପରେ ଇଣ୍ଡିଆ ମେଣ୍ଟର ଆଭିମୁଖ୍ୟକୁ ନେଇ ଦ୍ୱନ୍ଦ୍ୱ। ମୁମ୍ବାଇ ବୈଠକର ପ୍ରେସମିଟ୍ ବେଳେ ନଥିଲେ ମମତା ବାନାର୍ଜୀ। ରାହୁଲ ଗାନ୍ଧୀ ଆଦାନୀ ପ୍ରସଙ୍ଗ ଉଠାଇଥିବାରୁ ମମତା ଖୁସି ନଥିଲେ। ସେପଟେ ଆମ୍ ଆଦମୀ ପାର୍ଟି ମଧ୍ୟ ବୈଠକକୁ ନେଇ କଥା ରଖିଛି। ଦଳ କହିଛି, ମେଣ୍ଟକୁ ସଫଳ କରିବା ପାଇଁ ହେଲେ ସମସ୍ତ ସଦସ୍ୟ ପରସ୍ପର ମଧ୍ୟରେ ଥିବା ମତଭେଦକୁ ଦୂର କରିବାକୁ ହେବ।
अगर इंडिया गठबंधन को तमाम नेता, राजनीतिक दल और जनता भी सफल बनाना चाहती है, जो कि सफल होगा, निश्चित तौर पे होगा, तो सबको तीन चीजें त्यागनी होंगी: मनभेद, मतभेद और महत्वाकांक्षा। जो एक कोऑर्डिनेशन समिति है इंडिया अलायंस की, यही वो समिति है जो ये सीट शेयरिंग से संबंधित तमाम फैसले लेगी।
ନିର୍ବାଚନ ପାଇଁ ଆସନ ଭାଗବଣ୍ଟା ଯେତିକି ଜରୁରୀ, ସେତିକି ଗୁରୁତ୍ୱ ମେଣ୍ଟ ଭିତରେ ଥିବା ମତଭେଦକୁ ଦୂର କରିବା। ଏବେ ଦେଖିବାକୁ ବାକି ରହିଲା, ମେଣ୍ଟର ପ୍ରଥମ ସମନ୍ୱୟ କମିଟି ବୈଠକରେ କଣ ନିର୍ଯ୍ୟାସ ବାହାରୁଛି। ଏହାପରେ ମେଣ୍ଟର ମତଭେଦ ଦୂର ହେଉଛି ନା ଅଧିକ ବଢୁଛି। Bureau report, Kanak news.
Duplicate medicine କିଣାରୁ ବଞ୍ଚନ୍ତୁ ଏବଂ ପାଆନ୍ତୁ 100% genuine branded medicine Miram health କେୟାରରୁ, ଯୋଉଠି ଆପଣ ପାଇପାରିବେ ମେଡିସିନ ଉପରେ 15% discount, free doctor consultant ଏବଂ ଘରୁ ଫ୍ରି ବ୍ଲଡ ସାମ୍ପଲ କଲେକ୍ସନର ସୁବିଧା ମଧ୍ୟ ଉପଲବ୍ଧ। କଟକ, ଭୁବନେଶ୍ୱରରେ same day free home delivery ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ମିରାମ ହେଲ୍ଥ କେୟାର ଆପ୍।